Hi friends, welcome to my channel ସିଲେଇ ବ୍ଲଗ୍। ଦେଖିପାରୁଛନ୍ତି, ଏଇଟା ଗୋଟେ ଟୋବାଲଟା। ଟୋବାଲଟି ନୂଆ ଅଛି, କିନ୍ତୁ ଟିକେ ଗୋଟେ ଜାଗାରେ ଲାଗିକି ଜଷ୍ଟ ଏତିକି ଫାଟିଗଲା। ତ ଆମେ ତାକୁ କିପରି ବ୍ୟବହାର କରିବି, ମୁଁ ସୁନ୍ଦରିଆ ଟୋବାଲଟିକୁ କ'ଣ ଭାବରେ ବ୍ୟବହାର କରୁଛି, ତାହା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ଜାଗାଟି ଜଷ୍ଟ ଫାଟିଯାଇଛି ଆଉ ସମ୍ପୂର୍ଣ୍ଣ ଦେଖୁଛନ୍ତି କଲରଫୁଲ୍ ହେଇକି ନୂଆ ହେଇକି ଟୋବାଲଟି ଅଛି। ତ ତାକୁ ମୁଁ କିପରି ବ୍ୟବହାର କରୁଛି, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିବେ। ଆପଣ ଯଦି ମଧ୍ୟ ନିତିଦିନ ବ୍ୟବହାର କରୁଥିବା ଏଇଭଳି ଭାବରେ ଟୋବାଲ କିମ୍ବା କୌଣସି କପଡ଼ା ଯଦି ଆପଣଙ୍କର ଫାଟିଯିବ ଆଉ ସମ୍ପୂର୍ଣ୍ଣ ଭାଗଟି ଯଦି ଭଲ ଥିବ, ତାହେଲେ କିପରି କରିବେ ଦେଖିବେ। ଦେଖନ୍ତୁ, ମୁଁ କପଡ଼ାଟିକୁ ଦୁଇ ଭାଗ କରିନେଇଛି। ତାର ଦେଖେଇଲି, ଓସାରଟି ଦେଖିଲେ ଆପଣ 32 ଅଛି। ମୁଁ ଏବେ କଟିଂ କରିନେବି। ଏଇଟା କାଟିବା ପାଇଁ ମାର୍ଜିନ୍ର କିଛି ଦରକାର ନାହିଁ, କାରଣ ଏଇଟା ଚେକ୍ କପଡ଼ାଟା ଆପଣ ଦେଖୁଛନ୍ତି, ଚେକ୍ ଟାଇପ୍ର ଟୋବାଲଟା। ତ ଆମ ଗୋଟିଏ ଲାଇନ୍କୁ ଧରିକି ଆରାମସେ କାଟି ନେବା। ଲମ୍ବ ଦେଖୁଛନ୍ତି 29 ଅଛି। ମୁଁ ଏଠୁ 6 ଇଞ୍ଚର ମାର୍କିଂ କରିକି କଟିଂ କରିନେଲି। 6 ଇଞ୍ଚ ପରେ ଯେଉଁ ଗାରଟି ଆସେ, ମୁଁ ଜଷ୍ଟ ସେଇ ଗାରଟିକୁ ଧରିକି ମାର୍କିଂ, ମୁଁ କିଛି ମାର୍କିଂ କଲିନି, କାହିଁକିନା ଆପଣ ଦେଖିପାରୁଛନ୍ତି ସିଧା ସିଧା ଗାର ପଡ଼ୁଛି, ଠିକ୍ ସେଇ ଅନୁସାରେ କଟିପାରିବା। 29କୁ 26 ଆପଣ ଦେଖିଲେ, 29 ଲମ୍ବା ଅଛି। 32ରୁ ଯଦି ଆମେ 6 ଇଞ୍ଚ ମାଇନସ୍ କରିଦେବା, କଟିଂ କରିନେବା, 26 ରହିବ। ତ ଆମର ଦୁଇ ପିସ୍ କପଡ଼ା ବାହାରିଲା 29କୁ 26। ଲମ୍ବ 29 ରହିଲା, ଓସାର 26 ରହିଲା। ଦେଖିଲେ, ଏଇ ଯେଉଁ 6 ଇଞ୍ଚର ମାର୍କିଂଟା କାଟିଦେଲା ପରେ ଆମର ବଳକା କପଡ଼ା ଆଉ 26 ରହିଲା। 32ରୁ 6 କଲେ ରହିଲା। ଦେଖିପାରୁଛନ୍ତି ଯେଉଁ ଟୋବାଲର ଆମର ଯେଉଁ ପ୍ରଥମ ଦୁଇ ଭାଗ ପିନ୍ଧିବାର ସିଏ ଯେଉଁ ପ୍ରକାର ଥାଏ, ତାକୁ ଆମେ ଷ୍ଟିଚିଂ ଦରକାର ନାହିଁ, କାରଣ ସେଥିରେ କିଛି ସୂତା ବାହାରି ପାରିବେନି। ଆଉ ୱାନ୍ ସାଇଡ଼୍ ଷ୍ଟିଚିଂ ହେଇଯାଇଛି ଅଲରେଡ଼ି, ଓନ୍ଲି ୱାନ୍ ସାଇଡ଼୍ ମୁଁ ଷ୍ଟିଚିଂ କଲି। ଯଦି ଆପଣ ତାକୁ ଯଦି ଛୋଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ରୁମାଲ ହିସାବରେ ଯାହା ହିସାବରେ ଛୋଟ କରିକି ଚାରି ସାଇଡ଼୍ ଷ୍ଟିଚିଂ କରିପାରିବେ। କାହିଁକିନା ମୁଁ ଚାରି ଷ୍ଟାଇଲ୍ ସାଇଜ୍ କରିବାକୁ ଚାହିଁଲିନି, କାରଣ ଟୁ ସାଇଡ଼୍ ରଖିଲି, ଓନ୍ଲି ୱାନ୍ ସାଇଡ଼୍ କରିଦେଲି। କାହିଁକିନା ଗରମ ଦିନ ହେଇଯିବ, ଆମକୁ ଟିକେ ବଡ଼ ବଡ଼ ରୁମାଲ ଦରକାର ପଡ଼ୁଛି। ଯଦି ବି ଆମେ ପର୍ସରେ ଆମକୁ ଗୋଟେ ବଡ଼ ରୁମାଲ ନିହାତି ଦରକାର ପଡ଼ୁଛି ସମସ୍ତଙ୍କ ପାଇଁ। ଛୋଟଟା ହାତ ପୋଛିଲେ ହେଉଛି, କିନ୍ତୁ ଆମ ବଡ଼ ଗୁଡ଼ିକ ଦେଖୁଛନ୍ତି ଆମେ ବହୁତ ବ୍ୟବହାର ମଧ୍ୟ ଆସୁଛି। ଯେମିତିକି କେଉଁଠି ଯଦି ଓଦା ହେଇଯିବା, କ'ଣ ହେଇଯିବା ବୋଲେ ଆମକୁ ଟିକେ ବଡ଼ ରୁମାଲ ଦରକାର ପଡ଼ୁଛି। ସେଥିପାଇଁ ଏଇଭଳି ଭାବରେ ଏଇଟା ବ୍ୟବହାର ହେବ। ଦେଖିଲେ, ଦୁଇ ପିସ୍ ମୋର ରୁମାଲ ହେଇଗଲା। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସିନେଇ ବ୍ଲଗ୍ ଚ୍ୟାନେଲକୁ ଯଦି ଆପଣ ମୋର ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ବି ଭଲ ଲାଗିଲାନି, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମଧ୍ୟ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ, ତାହାଦ୍ୱାରା ଆଉ ଅନ୍ୟ ଭିଡ଼ିଓ କରିବା ପାଇଁ ଆଗ୍ରହ ବଢ଼ିବ। Thank you, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ।